କରୋନାର ତୃତୀୟ ଲହର ଓମିକ୍ରନ୍ ଯୋଗୁଁ ଦୀର୍ଘ ଦିନ ଧରି ରାଜ୍ୟରେ ସ୍କୁଲ ବନ୍ଦ ଥିବାବେଳେ ଫେବୃଆରୀ ମାସ 7 ତାରିଖରେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଥିବା ବେଳେ ଆଜି ପ୍ରଥମ କରି ପିଲାମାନେ ସ୍କୁଲ ଆସିଛନ୍ତି। ତେବେ କିଭଳି ଚାଲିଛି ପାଠପଢ଼ା, କରୋନା କଟକଣାକୁ କେମିତି ପାଳନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଏନେଇ ଆମ ରିପୋର୍ଟର ପହଞ୍ଚିଥିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବହୁ ପୁରାତନ ସରକାରୀ ସ୍କୁଲ ଧର୍ମଶାଳା ବାଣୀପୀଠ।
ମହାନ୍ତି, ମୁଁ IT teacher Dharamshala ବାଣୀପୀଠର। ପିଲାମାନଙ୍କର ତ ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ପିଲାମାନଙ୍କର ଆଗ୍ରହ ଅଫଲାଇନ୍ କ୍ଲାସ୍ରେ ବହୁତ ଅଛି। ତେଣୁ ଆଜି ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଆସିଛନ୍ତି। ସାନିଟାଇଜ୍ କରାହେଇଛି, ଥର୍ମାଲ୍ ସ୍କାନିଂ କରାହେଇଛି, ସେମାନଙ୍କୁ ଯାହା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଇଛି ତାହା ବି ସେମାନେ ମାନିଛନ୍ତି। ଆଉ ତା ସହିତ ସେମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ବି ଆସିଛନ୍ତି। ଆଉ ମୁଁ ଭାବୁଛି ସରକାରଙ୍କର ନିଷ୍ପତ୍ତିଟା ପିଲାମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଅନଲାଇନ୍ରେ ତ ପ୍ରାୟ ସୁବିଧା ପାଉନଥିଲେ, ଅଫଲାଇନ୍ରେ ଯେଉଁ ଫେସ୍ ଟୁ ଫେସ୍ ଯେଉଁ ପାଠ ପଢ଼ିବେ, ସେଥିରେ ତାଙ୍କର ବହୁତ ଲାଭ ହେବ।
ସ୍କୁଲ ପରିବେଶ ବେଶ୍ ସଫାସୁତୁରା ସାଙ୍ଗକୁ ଶ୍ରେଣୀ ଗୃହ ଖୁବ୍ ସୁନ୍ଦର। ପ୍ରଥମ କରି ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଧର୍ମଶାଳା ବାଣୀପୀଠର ଦଶମ ଶ୍ରେଣୀର ଛାତ୍ରୀ ପ୍ରାଚୀ ରାଉତ। ଆଜି ଆମର ବିଦ୍ୟାଳୟ ଖୋଲିଲା ଏବଂ ଆଜି ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆଉ ଆମର ପୂର୍ବଦିନ ଆମ ସାର୍ ମ୍ୟାଡ଼ାମ୍ ହ୍ୱାଟ୍ସଆପ୍ରେ ଆମକୁ କହିଥିଲେ ବାପା ମାଆଙ୍କର ଅନୁମତିରେ ସ୍କୁଲ ଆସିବା ପାଇଁ ଏବଂ ଆମର ସବୁ ସାନିଟାଇଜର ଆଣିବା ପାଇଁ ବି କହିଥିଲେ ଏବଂ ଆମ ସ୍କୁଲରେ ସାନିଟାଇଜର କରାଯାଇଥିଲା ଏବଂ ବୋଟଲ ଆଣିବା ପାଇଁ କହିଥିଲେ। ଏବଂ ଆଜି ଆମେ ସ୍କୁଲକୁ ଆସିଲୁ, ବହୁତ ଖୁସି ଅନୁଭବ ହେଉଛି। ଏବଂ ଆଜି ଆମର ସ୍କୁଲରେ ସାନିଟାଇଜର ଯେଉଁ ଯାହା କହିଥିଲେ ପୂର୍ବଦିନ ସବୁ ଠିକ୍ ଭାବରେ ହେଇଛି ଏବଂ ଆମର
ଆଜି ସ୍କୁଲ ଖୋଲିବାର ଆମ ପାଇଁ ନିଷ୍ପତ୍ତି ନେଇଥିଲେ, 7 ତାରିଖରୁ ସ୍କୁଲ ଖୋଲାଯିବ। ସେଥିରେ ଆମେ ବହୁତ ଖୁସି ଅଛୁ।
ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।